ନିଶାସକ୍ତ ଯୁବକଙ୍କୁ କଳାକନା ବୁଲାଇଲେ କାର୍ଯ୍ୟରତ ହୋମଗାର୍ଡ। ଯେଉଁଠି ରକ୍ଷକ ଭକ୍ଷକ ସାଜି, ସେଇଠି ସାଧାରଣ ଲୋକେ କ'ଣ ନ୍ୟାୟ ପାଇବ? ଯାହାର ସତ୍ୟାସତ୍ୟ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି କୁଜଙ୍ଗ ଅଞ୍ଚଳର ଘଟଣା। ଜଣେ ବ୍ୟକ୍ତି ନିଶା ସେବନ କରି ଘରକୁ ଯାଉଥିବା ସମୟରେ ଅତ୍ୟଧିକ ନିଶାଗ୍ରସ୍ତ ହେତୁ କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖର ଏକ ପିଣ୍ଡିରେ ଶୋଇପଡ଼ିଥିଲେ।
ଏଇ ଗଛ ମୂଳରେ ଯିଏ ନଇଛି ସେ ତମ ପକଟି ଉଣ୍ଡାଳୁଛି।
ବିଳମ୍ବିତ ରାତିରେ ଜଗୁଆଳି ସାଜିଥିବା କାର୍ଯ୍ୟରତ ହୋମଗାର୍ଡମାନେ ଉକ୍ତ ନିଶାସକ୍ତ ବ୍ୟକ୍ତିଙ୍କୁ କଳାକନା ବୁଲାଇଥିଲେ, ଯାହାର ପ୍ରମାଣ ହେଉଛି ପଞ୍ଚାୟତରେ ଚାଲିଥିବା ସିସିଟିଭି ଫୁଟେଜ।
କାଟିଦେ, ସେ ଭିଡ଼ିଓ ବନ୍ଦ।
ଉକ୍ତ ବ୍ୟକ୍ତି ଜଣକ ନିଦ୍ରାରେ ରହିଥିବା ବେଳେ ରାତି ପ୍ରାୟ 11ଟା ସମୟରେ ଡ୍ୟୁଟିରେ ଥିବା ହୋମଗାର୍ଡମାନେ କେମିତି ଲୋକଟିର ପକେଟରୁ ଲୁଟି ନେଉଛନ୍ତି, ଏହି ସିସିଟିଭି କ୍ୟାମେରାରେ ପ୍ରମାଣ ହେଉଛି। ଉକ୍ତ ଘଟଣାରେ ଜଡ଼ିତ ହୋମଗାର୍ଡମାନଙ୍କ ବିରୋଧରେ କୁଜଙ୍ଗ ଥାନାରେ ଉକ୍ତ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୂର୍ବରୁ କୁଜଙ୍ଗ ବଜାରରେ ଡ୍ୟୁଟି ସମୟରେ ବହୁ ଦୋକାନରୁ ଇଲେକ୍ଟ୍ରିକାଲ ବଲ୍ବ ମଧ୍ୟ ରଖନ୍ତି ନାହିଁ ବୋଲି କିଛି ବ୍ୟବସାୟୀ ଅଭିଯୋଗ ମଧ୍ୟ ଆଣିଛନ୍ତି। ବାଡ଼ ଯଦି ଫସଲ ଖାଏ, ଚାଷୀ କହିବ ବା କାହାକୁ? ନିଜେ ପୋଲିସ ବେଶରେ ଡ୍ୟୁଟି କରୁଥିବା ହୋମଗାର୍ଡମାନେ ଯଦି ଚୋରି କରୁଛନ୍ତି, ଏମାନଙ୍କୁ ଧରିବ କିଏ? ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Odisha digital.
ସେ ପାଖରେ ଗୋଟେ ସିଭିଲ୍ ଡ୍ରେସ୍ ଯାଉଛି କି?
ନା, ସବୁ ଡ୍ରେସରେ ଅଛନ୍ତି।
କହିଲି 2ଟା ବେଳକୁ, ସେ ଆସି ପହଞ୍ଚିଲା ପରେ।
ଭଗବାନ ଆସିନାହାନ୍ତି।
2ଟା ବେଳକୁ ଆସିବ, 2ଟା ପରେ।
ଲେଖା ନାହିଁ।
ଚାରିଟା ମୋବାଇଲ ହେଇଗଲା। ବଡ଼ ମୋବାଇଲ ତିନିଟା, ଛୋଟ
ଏଇ ସାଇଡ଼ଟା ପକଟି ଉଣ୍ଡାଲୁଛି, ଏଇ ଯିଏ ନଇଛି।
ହୁଁ।
କେଇଟା ମୋବାଇଲ?
ଚାରିଟା ମୋବାଇଲ।
ଦି।
ବଡ଼ ମୋବାଇଲ ତିନିଟା ଆଗ ମିଶେଇକି। ହୁଁ, ବଡ଼ ମୋବାଇଲ ଚାରିଟା, ଛୋଟ ମୋବାଇଲ ଗୋଟେ, ପାଞ୍ଚଟା। ଖାଲି କିଣିବ ତ 2 ଦିନ ମାରେ, କିଣିବ ତ 2 ଦିନ ମାରେ।
ଏ ସାଇଡ଼ଟା ଉଣ୍ଡାଲୁଛି।
ଏଇ ପକେଟରେ ହାତ ମାଇଲା ସେ ପୋଲିସ ବାଲା।
ଏ ସାଇଡ଼ରେ ଯିଏ ଅଛି ସେଇ ଉଣ୍ଡାଲୁଛି।
ପୋଲିସ ବାଲା ପକେଟରେ ହାତ ମାଇଲା।
ହୁଁ।
କ୍ୟାମେରାଟା ଦେଖା ଟିକେ ଭଲ କି?
ହୁଁ।
ହଁ, ସେ ନବୁ।
11ଟା ମନେ ରଖିବ, 11:40 ଠାରୁ ଦେଖେଇବ, ଆଣି ରହିସା ରହିସି ଦେଖିବ।